Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ପ୍ରଫିଟ୍ ଆଣ୍ଡ ଲସ୍ର MCQs practice କରିବା। ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। ଟ୍ରାଏ କରନ୍ତୁ। When an article is sold at a 20% discount, the selling price is rupees 24. What will be the selling price when the discount is 30%? Which option is your right answer? Try କରନ୍ତୁ। ଯେତେବେଳେ କୌଣସି ଏକ ଆର୍ଟିକଲକୁ 20% ଡିସକାଉଣ୍ଟରେ ବିକ୍ରି କରାଯାଏ, ତାହେଲେ ସେଲିଂ ପ୍ରାଇସ୍ ରହୁଛି 24। ଏଣ୍ଡ ସେ ପଚାରିଛି ସେଲିଂ ପ୍ରାଇସ୍ କେତେ ହେବ ଯେତେବେଳେ ଏଇଟାକୁ 30% ଡିସକାଉଣ୍ଟରେ ବିକ୍ରି କରାଯିବ। ସର୍ଟ ଆପ୍ରୋଚରେ ଟ୍ରାଏ କରନ୍ତୁ। ଓକେ, କେମିତି ହେବ ସିମ୍ପଲି ମତେ କୁହନ୍ତୁ। 20% discount means what? ଏହି 20%ର ଫ୍ରାକ୍ସନ ଭ୍ୟାଲୁ କେତେ ଆସିବ? 1 by 5, because we know 20% means 20 by 100, right? ଅର୍ଥାତ୍ 5 ଟଙ୍କା ଯଦି ଏହାର ମାର୍କ ପ୍ରାଇସ୍ ହୁଏ, ଦେନ୍ 1 ରୁପିସ୍ର କ'ଣ ରହୁଛି? ଡିସକାଉଣ୍ଟ ରହୁଛି। ତାହେଲେ 4 ହେଉଛି କ'ଣ? ସେଲିଂ ପ୍ରାଇସ୍। ଠିକ ଅଛି, 4 ହେଉଛି ସେଲିଂ ପ୍ରାଇସ୍। ବଟ୍ ଏଇଠି ଗିଭେନ୍ ଅଛି 24 ସେଲିଂ ପ୍ରାଇସ୍। ତ 4 ୟୁନିଟ୍ ହେଉଛି 24, that means ଏଇଟା କେତେ ଟାଇମ୍? That is 6 time. ତାହେଲେ ମାର୍କ ପ୍ରାଇସ୍ କେତେ ଆସିବ? Mark price also that is 6 time ହେଇଯିବ, that is 30 ଆସିଯିବ ଆପଣଙ୍କର କ'ଣ? That is mark price. Clear? Then ଏଇଟା ଆସିଲା ଆମର କ'ଣ? That is 30 ଆସିଲା ମାର୍କ ପ୍ରାଇସ୍। ଦେନ୍ ଏଠାରେ କ୍ୱେଶ୍ଚନ କହୁଛି ସେଲିଂ ପ୍ରାଇସ୍ କେତେ ହେବ ଯେତେବେଳେ 30% ଡିସକାଉଣ୍ଟ ଦିଆଯାଏ। ଆମେ ଜାଣିଛନ୍ତି ଡିସକାଉଣ୍ଟ ଦିଆଯାଏ ମାର୍କ ପ୍ରାଇସ୍ରେ। ତ 30 ହେଉଛି that is mark price and ସେଥିରେ 30%ର ଡିସକାଉଣ୍ଟ ଦିଆଯିବ। ତ 30%ର ଡିସକାଉଣ୍ଟ ମାନେ କ'ଣ? ଏ 30ର ଅର୍ଥ ହେଉଛି that is 30 by 100 means 3 by 10 we can say. Clearly ବୁଝିହେଲା? 30 by 100 ମାନେ କ'ଣ? 3 by 10। ଅର୍ଥାତ୍ ଏଇଠି ଆମେ ସେଲିଂ ପ୍ରାଇସ୍ ବାହାର କରିବା। ତ 10 ରେ 3 ଡିସକାଉଣ୍ଟ ମିନ୍ସ 7 by 10। ଯେତେବେଳେ ଆପଣ ମଲ୍ଟିପ୍ଲାଏ କରିବେ, ଆପଣଙ୍କର ସେଲିଂ ପ୍ରାଇସ୍ ଆସିଯିବ। ଏଇଟା ହେଉଛି mark price multiply 7 by 10। ତ 0 କୁ 0 କଟିଯିବ, ରୁପିସ୍ 21 ଆସିଯିବ। That is selling price. Rupees 21 is your right answer. ସମସ୍ତଙ୍କର ଆନ୍ସର ଆସିଛି। ପରୀକ୍ଷାରେ ଏମିତି ପ୍ରଶ୍ନ ଆସିଲେ କରିହେବ, ଇଜିଲି କରିହେବ, no doubt. That is the short approach. Okay, without any formula ଆପଣ ଲାଙ୍ଗୁଏଜକୁ ବୁଝିକି କରିପାରିବେ। Option C, 21 rupees is your right answer. Next question try କରନ୍ତୁ। Question number 2 try କରନ୍ତୁ। Question number 2. A shopkeeper buys 100 oranges for rupees 60. He spends 15% transportation. What should be the selling price of 100 oranges for getting 20% profit? What should be the selling price? Again, selling price କେତେ ହେବ 100 orange ର so that 20 ଶତକଡ଼ାର ଲାଭ ହେବ? Try କରିବା। Which option is your right answer? A shopkeeper buys 100 oranges. ସେ କଣ କରିଛି? 100 oranges ସେ କଣ କରିଛି? କିଣିଛି। ଅର୍ଥାତ୍ କଣ? ଏଇ 100 କୁ ହିଁ ସେ ବିକିବ। ଏଇ 100 oranges ସେ ବିକିବ। ବଟ୍ ଯେତେବେଳେ ସେ 100 orange କୁ କେତେ ଟଙ୍କାରେ ସେ କିଣିଛି? That is 60 ରୁପିରେ କିଣିଛି। ଏବଂ ଏଥିରେ ସେ କଣ କରିଛି ନା 15%ର ଟ୍ରାନ୍ସପୋର୍ଟ ପ୍ରାଇସ୍ ତାକୁ ପଡ଼ିଯାଇଛି। ମାନେ 60ର 15% କେତେ ଆସିବ? 60ର 15%, that is 15 by 100। 0 କୁ 0 କଟିବ, 2 3 6, 2 5 10, 5 3 15, then 3 into 3, that is ଅର୍ଥାତ୍ 60ରେ ପୁଣି 9 ରୁପିସ୍ ଏଡ୍ ହବ, ତାହେଲେ ତାକୁ ଟୋଟାଲ କଷ୍ଟ ପଡ଼ିବ 69 ରୁପିସ୍। ତାହେଲେ ତାକୁ ମୋଟ କଷ୍ଟ କେତେ ଆସିଯିବ? 69 ରୁପିସ୍। That is ଆସିଲା କଷ୍ଟ ପ୍ରାଇସ୍। କ୍ଲିୟରଲି ବୁଝିହେଲା? ଦେନ୍ କହୁଛି what should be the selling price of 100 oranges getting 20% profit ହବ? 69 ହେଉଛି କଷ୍ଟ ପ୍ରାଇସ୍, 20% ପ୍ରଫିଟ୍ ହବ ମାନେ କ'ଣ? ଏଥିରେ ମଲ୍ଟିପ୍ଲାଏ କରିବା 120 ବାଇ 100। ଏଠି 0କୁ 0 କଟିବ, 2 6 12, 2 5 10, ଅର୍ଥାତ୍ 69 ମଲ୍ଟିପ୍ଲାଏ 6 ବାଇ 5 କରନ୍ତୁ। 69 ମଲ୍ଟିପ୍ଲାଏ 6 ବାଇ 5 କଲେ କେତେ ଆସୁଛି ଦେଖନ୍ତୁ। 69 ମଲ୍ଟିପ୍ଲାଏ 6, 6 ନୂଆ 54, 4 ରହିବ, 6 6 36, 4 36 5, 41 ବାଇ 5 କରିବା। That is 5 ଅଷ୍ଟା 40, 40 ହେଲେ କେତେ ରହୁଛି ଆଉ 11, 5 ଦୁଣେ 10, 5 ଦୁଣେ 10 ହେଲେ 14, 14 ହେଲେ 0.4, 5 ଅଷ୍ଟା 40, 82.8 ରୁପିସରେ ଯଦି ସେଲ୍ କରାଯିବ ତାହେଲେ 100 ଅରେଞ୍ଜରେ କେତେ ଆସିବ? 20% ପ୍ରଫିଟ୍ ଆସିବ। ସମସ୍ତଙ୍କର ଆନ୍ସର ଆସିଛି option C, 82.8 rupees is your right answer. Clearly ବୁଝିହେଲା? No doubt. Next ଯିବା କ୍ୱେଶ୍ଚନ ନମ୍ବର 3 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question number 3। Seema bought an article for rupees 2500 and sold it at 25% more than the cost price and paid tax rupees 125. What is the profit in rupees after paying tax? Try କରିବା which option is your right answer. Questions କୁ ଭଲ ଭାବରେ ପଢନ୍ତୁ, ସେ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। Seema bought an article rupees 2500. ତ 2500 ହଉଛି କ'ଣ ତାର କଷ୍ଟ ପ୍ରାଇସ୍। ସେଥିରେ ତାକୁ କ'ଣ ହଉଛି ନା ସେ 2500ରେ 25% more than the cost price, ମାନେ 2500 ର 25% କେତେ ଆସିବ? 2500 ର 25% ହଉଛି that is 625. That is କ'ଣ more than the cost price, ମାନେ କ'ଣ ଏଇଟା ହଉଛି ତାର ପ୍ରଫିଟ୍, ଏଇଟା ହଉଛି ତାର ପ୍ରଫିଟ୍। କିନ୍ତୁ ସେଥିରେ ସେ କ'ଣ କଲା ନା 125 ର ଟ୍ୟାକ୍ସ ସେ ପେ କରିଛି, ଏଥିରେ ମାଇନସ୍ 125। ତାହେଲେ what is the profit in rupees after paying tax? ଏଟା ଡିଡକ୍ଟ କରନ୍ତୁ, ମାଇନସ୍ କରିବା ପରେ 500 ରୁପିସ୍ ଆସିଯିବ ତାର ପ୍ରଫିଟ୍ ଇନ୍ ରୁପିସ୍ରେ। Option B is your right answer. ସମସ୍ତଙ୍କର ଆନ୍ସର ଆସିଛି option B, 500 rupees is your right answer. Next question number 4 try କରିବା। ଟ୍ରାଏ କରନ୍ତୁ question number 4. Himani bought a washing machine rupees 8000 and spent rupees 500. ଅର୍ଥାତ୍ 8000 ରେ ସେ ସେଇଟାକୁ କିଣିଲା ଏବଂ ସେଥିରେ 500 ସ୍ପେଣ୍ଡ କଲା ଏହାର ରିପେୟାର ପାଇଁ। ଠିକ ଅଛି। He sold it 20% profit. 8500 ତାକୁ ମୋଟ କଷ୍ଟ ପ୍ରାଇସ୍ ପଡ଼ିଲା, ଦେନ୍ ସେଥିରେ ସେ 20% ର ପ୍ରଫିଟ୍ କଲା ଯେତେବେଳେ ସେ ବିକ୍ରି କଲା। With the money he got, ଏବଂ ସେ ବିକ୍ରି କରିବା ପରେ ଯାହା ଟଙ୍କା ସେ ପାଇଲା ବାଇ ସେଲିଂ, ସେଲିଂରୁ ଯାହା ଟଙ୍କାଟା ଆସିଲା, he bought another washing machine, ପୁଣି ଥରେ ସେ ଅନ୍ୟ ଏକ ୱାସିଂ ମେସିନ୍କୁ କିଣିଲା and sold it at the, ଯେତେବେଳେ ସେ ଅନ୍ୟ ଏକ ୱାସିଂ ମେସିନ୍ କିଣିଛି ସେତେବେଳେ 10% ର ଲସ୍ ହେଲା। ତାହେଲେ what is his total profit and loss? Okay, ତ ଫାର୍ଷ୍ଟ ୱାସିଂ ମେସିନ୍ ଠାରୁ ଯେତେବେଳେ ସେ ସେକେଣ୍ଡ ୱାସିଂ ମେସିନ୍କୁ ବିକ୍ରି କରି 10% ଲସ୍ କରୁଛି, ତାହେଲେ ତାକୁ ମୋଟ ଯାହା ବି ତାର ଟ୍ରାଞ୍ଜାକ୍ସନ୍ ହେଲା ବା ଯାହା ବି ମାନେ ସେ ପ୍ରଥମେ କିଣିଲା, ଦେନ୍ ବିକିଲା, ପୁଣି କିଣିଲା, ଦେନ୍ ବିକିଲା, ଏଥିରେ ତାକୁ କେତେ ପ୍ରଫିଟ୍ ବା ଲସ୍ ହେଲା ସେଇଟା ସେ ପଚାରିଛି। ଟ୍ରାଏ କରିବା କେମିତି ହବ। ସିମ୍ପଲି ମୋତେ କୁହନ୍ତୁ, 8000 ଟଙ୍କା ହେଉଛି ତାର କ'ଣ, that is cost price. ସେଥିରେ ସେ 500 ସ୍ପେଣ୍ଡ କରିଛି, ତାହେଲେ ତାକୁ ମୋଟ କଷ୍ଟ ପ୍ରାଇସ୍ କେତେ ଆସିଗଲା? 8500 ଟଙ୍କା। ଠିକ ଅଛି, 8500 ଟଙ୍କା। ଏବଂ ସେ ଏହି ଯେତେବେଳେ କଷ୍ଟ ପ୍ରାଇସ୍ରେ 20% ପ୍ରଫିଟ୍ ହବ ମାନେ କ'ଣ ଏଇଟା, that is ସେ କେତେରେ ବିକିଛି, ସେଲିଂ ପ୍ରାଇସ୍ଟା 120 ବାଇ 100 କରନ୍ତୁ, 0କୁ 0 କଟିବ, ଦେନ୍ 0କୁ 0 କଟିବ, ମଲ୍ଟିପ୍ଲାଏ କରନ୍ତୁ କେତେ ଆସୁଛି? ମଲ୍ଟିପ୍ଲାଏ କଲେ ଆପଣଙ୍କର 10,200 ଆସିଯିବ, that is the selling price. ଏବଂ ସେ ଏହି ସେଲିଂ ପ୍ରାଇସ୍ରେ ଯାହା ଟଙ୍କା ପାଇଲା, ପୁଣି ଥରେ ଅନ୍ୟ ଏକ ୱାସିଂ ମେସିନ୍ କିଣିଲା ଏବଂ ସେଥିରେ କ'ଣ ହେଲା ନା ସେଥିରେ ତାକୁ 10% ଲସ୍ ହେଲା।
ଏଥିରେ ସେ ଗୋଟେ ୱାସିଂ ମେସିନ୍ କିଣିଲା ଏବଂ ଯେତେବେଳେ ସେଇଟାକୁ ବିକିବ, ସେଥିରେ 10% ଲସ୍ ହବ। ମାନେ ପୁଣି ଥରେ 10,200ର 10% ଲସ୍ରେ ସେ ବିକିବ, ମାନେ କ'ଣ ହେଇଯିବ ଏଇଟା? 90 ବାଇ 100 ହବ। ତ ଜିରୋକୁ ଜିରୋ କଟିବ, ଦେନ୍ ଜିରୋକୁ ଜିରୋ କଟିବ। ଏଇଟା ମଲ୍ଟିପ୍ଲାଏ କରନ୍ତୁ, କେତେ ଆସୁଛି? ମଲ୍ଟିପ୍ଲାଏ କଲେ ଆପଣଙ୍କର 9180 ଆସିବ। ତ ଫାଇନାଲି ତାକୁ କ'ଣ ମିଳିଲା ନା 9180 ଟଙ୍କା ତାକୁ ମିଳିଲା। କିନ୍ତୁ ସେ ପ୍ରଥମେ 8500ରୁ ଆରମ୍ଭ କରିଥିଲା, 9180ରେ ପହଞ୍ଚିଲା। ତାହେଲେ ତାକୁ କେତେ ପ୍ରଫିଟ୍ ହେଲା? 9180କୁ 8500 ମାଇନସ୍ କରନ୍ତୁ, that is ଆସିବ କେତେ ଆପଣଙ୍କର? 08 ଦେନ୍ 6, 680 ଟଙ୍କାର ତାକୁ କ'ଣ ହେଇଛି? ପ୍ରଫିଟ୍ ହେଉଛି। ପ୍ରଫିଟ୍ 680 ତାକୁ ପ୍ରଫିଟ୍ ହେବ। ଓକେ, ସମସ୍ତଙ୍କର ଆନ୍ସର ଆସିଛି, ନୋ ଡାଉଟ୍। ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 5 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 5। Question number 5 try କରିବା। Two articles are sold for rupees 4880 ରେ। ଦୁଇଟା ଆର୍ଟିକଲ ଇଚ୍ କହିଛି, ମାନେ first article, second article. First article କୁ ସେଲ୍ କରାଯିବ 4880ରେ ଆଣ୍ଡ ସେକେଣ୍ଡ ଆର୍ଟିକଲ କୁ ସେଲ୍ କରାଯିବ 4880ରେ। ଅର୍ଥାତ୍ ଦୁଇଟା ଆର୍ଟିକଲର ସେଲିଂ ପ୍ରାଇସ୍ ସମାନ, ଠିକ ଅଛି। On one the seller gain 22%, ମାନେ ପ୍ରଥମରେ 22% ପ୍ରଫିଟ୍ ସେ ଗେନ୍ କରୁଛି ଆଣ୍ଡ ସେକେଣ୍ଡରେ 20% ସେ କ'ଣ କରୁଛି? ଲସ୍ କରୁଛି। ତାହେଲେ what is his overall gain or loss percentage? କରନ୍ତୁ, ସିମ୍ପଲି ମତେ କୁହନ୍ତୁ। ଏଇଠି କୁହାଗଲା 22% ପ୍ରଫିଟ୍, ମାନେ କ'ଣ? 100 ଟଙ୍କା ଯଦି କଷ୍ଟ ପ୍ରାଇସ୍ ହବ, ତାହେଲେ 122 ଟଙ୍କା କ'ଣ ହେଇଯିବ? That is selling price, so that ତାକୁ 22%ର ପ୍ରଫିଟ୍ ହବ। ତ ଏଇଟାକୁ ଯଦି ମୁଁ ରେସିଓରେ କନଭର୍ଟ କରିବି, that is କେତେ ଆସୁଛି ଏଇଟା? 50ଟା ଆପଣଙ୍କର 2 6 2 1, 61 ହେଇଯିବ। ସେମିତି 20% ଲସ୍ ମାନେ କ'ଣ? 20% ଲସ୍ର ଅର୍ଥ ହେଉଛି that is 1/5। ଏହାର ଅର୍ଥ କ'ଣ? 1/5। ତା ଅର୍ଥ କ'ଣ? 5 ଟଙ୍କା କ୍ରୟ ମୂଲ୍ୟ ବେଳେ that is 4 ଟଙ୍କା, ୱାନ୍ ଲସ୍ ହେଉଛି, 4 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। That is cost price, that is selling price. But we know two articles are sold for rupees 4880 ଟଙ୍କା each, ମାନେ କ'ଣ? ଏଠି ସେଲିଂ ପ୍ରାଇସ୍ ଆପଣଙ୍କର ସମାନ ହେବା କଥା। ତ ସେଲିଂ ପ୍ରାଇସ୍ ମୁଁ ସମାନ କରିବା ପାଇଁ ଏଥିରେ 61 କୁ ମଲ୍ଟିପ୍ଲାଏ କରିବି, ଏଥିରେ 4 କୁ ମଲ୍ଟିପ୍ଲାଏ କରିବି। ଦେନ୍ କ'ଣ ଆସିବ ଦେଖନ୍ତୁ। That is 200 cost price ବେଳେ, that is ଏଇଟା ଆସିବ ଆପଣଙ୍କର 200 କଷ୍ଟ ପ୍ରାଇସ୍ ବେଳେ କେତେ ଆସିଯାଉଛି ଏଇଟା? 244, that is selling price. ଏଇଟା ଆପଣଙ୍କର ଆସିବ କେତେ? 5 1 5 6 30, ମାନେ 500, 305 ଟଙ୍କା କଷ୍ଟ ପ୍ରାଇସ୍ ବେଳେ 244 ହେଉଛି that is selling price. Okay, so that କ'ଣ ହେଲା? ସେଲିଂ ପ୍ରାଇସ୍ଟା ସମାନ ହେଲା। ଦେନ୍ ଏଡ୍ କରନ୍ତୁ, that is ଏଇଟା ଆସିବ ଆପଣଙ୍କର 488 ସେଲିଂ ପ୍ରାଇସ୍। ସେ ପଚାରିଛି ନା ଓଭରଅଲ୍। ଦେନ୍ ଏଇଟାକୁ ଏଡ୍ କଲେ କେତେ ଆସିବ? 505 ଆସିଯିବ। ତା ଅର୍ଥ କ'ଣ? କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ କମ୍ ଅଛି, ଅବଭିୟସଲି କ୍ଷତି ହେବ। କେତେ କ୍ଷତି ହେବ ଦେଖନ୍ତୁ, ଡିଫରେନ୍ସ କେତେ? ତାର ଡିଫରେନ୍ସ ହେଉଛି 17, 17, ଠିକ ଅଛି। 17 ହେଉଛି ଏହାର ଡିଫରେନ୍ସ। ଦେନ୍ 17 by 505, that is cost price, ଗୁଣନ 100 କରନ୍ତୁ, that is your answer. ଯାହା ଆସିବ, that is your answer. କେତେ ଆସିବ ଏଇଟା ଦେଖନ୍ତୁ, ଏଇଟା କଟାକଟି କରନ୍ତୁ, କେତେ ଆସିବ? 3.4% ଲସ୍ ଆସିଯିବ। ଅପସନ୍ ବି ଆସିବ ଏହାର right answer. 3.4% loss is your right answer. Clearly ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 6 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question number 6. A sells an article to B rupees 300, then at a profit of 25%. Okay, B sells it to C at a loss of 10%. In this transaction, the cost price of the C is equal to what percent of the cost price of A? ଅର୍ଥାତ୍ A B କୁ ସେଲ୍ କରୁଛି, B କ'ଣ କରୁଛି ନା C କୁ ସେଲ୍ କରୁଛି। ଏମିତି ହେଉଛି ଏହାର ପ୍ରୋସେସ।
A sells an article to B ₹300. ତା ଅର୍ଥ କ'ଣ? B 300 ଟଙ୍କାରେ କିଣିଲା ଯେତେବେଳେ A 300 ଟଙ୍କାରେ ବିକିଲା। ଏବଂ A ଯେତେବେଳେ 300 ଟଙ୍କାରେ ବିକେ, 24%ର ପ୍ରଫିଟ୍ ହୁଏ। 24% ମାନେ କେତେ? 1/4। ଯେହେତୁ ପ୍ରଫିଟ୍ ହେଉଛି, that is କ'ଣ ହେଇଯିବ? 5/4 ହବ। ଓକେ, ତା ଅର୍ଥ ସେଲିଂ ପ୍ରାଇସ୍ 5 ହେଉଛି ₹300, ମାନେ ଏଇଟା କେତେ ଟାଇମ୍? That is 60 time. ତ ଏଇଟା ମଧ୍ୟ କ'ଣ ହେଇଯିବ? ମଲ୍ଟିପ୍ଲାଏ 60 ଟାଇମ୍ ହେଇଯିବ, ତ 240 ହେଇଯିବ। That is କ'ଣ? ଏ ର କଷ୍ଟ ପ୍ରାଇସ୍। ତ ଏ ର କଷ୍ଟ ପ୍ରାଇସ୍ ହେଉଛି 240। Okay, no doubt. Then B sells it to C at 10% loss. ଆମେ ଜାଣିଛନ୍ତି 10% ମାନେ ହେଉଛି 1/10, ଅର୍ଥାତ୍ 9/10 ଆସିବ। That is selling price ଯେତେବେଳେ ଲସ୍ ହେବ 10%। ତ 9/10 ଯେହେତୁ କ'ଣ ଏଇଟା ଆପଣଙ୍କର ଲସ୍ ହେଉଛି, ତାହେଲେ ବି ର କଷ୍ଟ ପ୍ରାଇସ୍ କେତେ? ₹300। ତ ଏଇଟା କେତେ ଟାଇମ୍? ଏଇଟା ହେଉଛି ଆପଣଙ୍କର 30 ଟାଇମ୍। ଏଇପଟେ ମଧ୍ୟ କ'ଣ କରିବା? 30 ମଲ୍ଟିପ୍ଲାଏ କରିବା, 270 ଆସିବ। ତା ଅର୍ଥ ବି ସି କୁ କେତେ ଟଙ୍କାରେ ବିକିଲା? 270ରେ ବିକିବାରୁ ତାକୁ 10% ଲସ୍ ହେଲା। ଆଉ କ'ଣ ହେଲା? 10% ଲସ୍ ହେଲା। ଦେନ୍ କହୁଛି ସି ର ଆସିଲା 270, the cost price of C କେତେ? 270, ଆଣ୍ଡ ଇକ୍ୱାଲ ହବ ଏ ର କେତେ ଶତକଡ଼ା ସହିତ? ତ 240 ର କେତେ ଶତକଡ଼ା ମାନେ 240 ର ମୁଁ କ'ଣ କରିବି? ଏକ୍ସ ଶତକଡ଼ା ନେଇଯିବି, that is 100 equal to 270. Then ଏଇଠି ଏକ୍ସ ର ପରସେଣ୍ଟେଜ, ଏକ୍ସ ର ଭ୍ୟାଲୁ ଆସିବ, that is ଆପଣଙ୍କର ଆନ୍ସର। ଟ୍ରାଏ କରନ୍ତୁ, ଏକ୍ସ ର ଭ୍ୟାଲୁ କେତେ ଆସୁଛି? ଏକ୍ସ ର ଭ୍ୟାଲୁ କେତେ ଆସୁଛି? 0 କୁ 0 କଟିବ ଏଇଟା, ଠିକ ଅଛି। ଦେନ୍ 2 50ରେ କଟିବ, 2 12ରେ କଟିବ, 2 25ରେ କଟିବ, ଠିକ ଅଛି, 2 6ରେ କଟିବ। ଓକେ, ତ ଏକ୍ସ ର ଭ୍ୟାଲୁ ଆସିବ ଆପଣଙ୍କର, ଏକ୍ସ ର ଭ୍ୟାଲୁ କେତେ ଆସୁଛି ଦେଖନ୍ତୁ ଏଇଠି। ଏକ୍ସ ର ଭ୍ୟାଲୁ କାଲକୁଲେଟ କରିବା। ତ ଏଇଠି ବି 0 ଗୋଟେ କଟିଯିବ, because 2 50 ହେଲେ ଆମେ ଏଇ 0କୁ ଏଇ 0 କାଟିବା, ତାହେଲେ 27 into 25 divided by 6 କରିବା। ତ ଏଇଟା କାଟନ୍ତୁ, କେତେ ଆସୁଛି? କେତେ ଆସିବ? I think 112.5 ଶତକଡ଼ା ଆସିଯିବ, that is x ର value. So that the cost price of C is equal to 112.5% of the cost price of A. Option B ସମସ୍ତଙ୍କର ଆନ୍ସର ଆସିଛି କି ଦେଖନ୍ତୁ। ଅପସନ ବି ଆସିଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 7 ଟ୍ରାଏ କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚନ ନମ୍ବର 7। ଓକେ, ଟ୍ରାଏ କରନ୍ତୁ question number 7. A wrist watch is sold for ₹1200, that is selling price. ଏଟା କ'ଣ given ଅଛି? Selling price. And କହୁଛି at a profit percentage equal to the cost price, ମାନେ profit percentage ଟା ହଉଛି ଆପଣଙ୍କର cost price ସହିତ ସମାନ। ଏଠି କୁହାଗଲା profit percentage, ଶତକଡ଼ା ଲାଭ ଯାହା କ୍ରୟ ମୂଲ୍ୟ ତାହା। ତାହେଲେ find the cost price of the watch. ମନେକର କଷ୍ଟ ପ୍ରାଇସ୍ କୁ ଯଦି ଆମେ x ନବା ଏବଂ ଏଥିରେ ଯଦି ପ୍ରଫିଟ୍ ପରସେଣ୍ଟେଜ ବାହାରିବ, ତା ଅର୍ଥ କ'ଣ? 1 plus x by 100, that is ଆପଣଙ୍କର ସେଲିଂ ପ୍ରାଇସ୍ 1200। ତ ଏଇଟା ଟିକେ କମ୍ପ୍ଲିକେଟେଡ୍ ହବ କି ନୁହଁ ମେଥଡଟା? Because ଟିକେ ଲେନ୍ଦି ରହିବ, ଅଧିକା କାଲକୁଲେଟିଭ ରହିବ, ବଟ୍ ଏଇଟା ହେଉଛି ତାର ଆପ୍ରୋଚ୍। ଅଦରୱାଇଜ ଆମେ ଅପସନ୍ ଜରିଆରେ କରିପାରିବା। ଦେଖନ୍ତୁ, ପ୍ରଫିଟ୍ ପରସେଣ୍ଟେଜ ହେଉଛି ଇକ୍ୱାଲ ଟୁ କଷ୍ଟ ପ୍ରାଇସ୍। ମନେକର 400 ଯଦି ମୁଁ କଷ୍ଟ ପ୍ରାଇସ୍ ନେବି ଅପସନ୍ 1କୁ, ତାହେଲେ ଏହାର 4%, ଏହାର କ'ଣ 400 ପରସେଣ୍ଟେଜ ବାହାରିବ। ତ 400 ପରସେଣ୍ଟେଜ ବାହାରିଲେ କ'ଣ ହେଉଛି? 0କୁ 0 କଟିଲା, 4 ଚଉକୁ 16, ତ 1600 ଆସିବ। ଓକେ, 1600ରେ କ'ଣ ହବ? ପୁଣି ଥରେ ଆପଣଙ୍କର 400 ଏଡ୍ ହବ। ତ 400 ଏଡ୍ ହେଲେ that is କ'ଣ ହବ? ସେଲିଂ ପ୍ରାଇସ୍। ତ ଏଇଟା କେତେ ଆସିଯାଉଛି? 2000 ଆସିଯାଉଛି। ତ ଏଇଠି 1200 ସହିତ ସମାନ ହଉନି, ମାନେ ଅପସନ୍ ଏ କଟିଲା। ସେମିତି ଯଦି 250 ନବା, ତ ଏଇଟା ବି ହଉନାହିଁ, ଏଇଟା ବି କଟିବ। ଓକେ, because 400, ଏଇଟା 625 ଆସିଯିବ, ତ ଏଡ୍ କଲେ ହଉନାହିଁ। Option C I think right answer ହବ, because 300ର 300% ବାହାର କରନ୍ତୁ, କେତେ ଆସିବ? 300 ର 300%, 0 କୁ 0 କଟିଲା, that is 900। ତ 900 ରେ କ'ଣ ହବ ଏଇଟା? ଏଇ 900 ଟା କ'ଣ ହବ? ଏଇ 300 ରେ ଏଡ୍ ହବ। ଏଇଟା ଆସିଲା ପ୍ରଫିଟ୍ ଆସିଲା। ତ ସେଲିଂ ପ୍ରାଇସ୍ ଟା କେତେ ହବ? 300 ପ୍ଲସ୍ 900 କଲେ that is ଆପଣଙ୍କର 1200 ଆସିଯାଉଛି। That means wrist watch ର କଷ୍ଟ ପ୍ରାଇସ୍ ହେଇଯିବ 300। ତ ଏଇଟା ବି ଯଦି ଆପଣ ସଲ୍ଭ କରିବେ, ଅଲସୋ 300 ଆସିବ, ବଟ୍ ଏଇଟା ଟିକେ ଲେନ୍ଦି ରହିବ। That's Y ଏମିତି କ୍ୱେଶ୍ଚିନ୍ସକୁ ଅପସନକୁ ଯିବା, ଅପସନକୁ ଆମେ ଚେକ୍ କରି ଟ୍ରାଏ କରିପାରିବା। ସୋ ଅପସନ୍ ସି ଆସିଯିବ ଏହାର ରାଇଟ୍ ଆନ୍ସର। କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question number 8। A trader allow a discount of 12.5% for cash payment. How much percentage above the cost price must he mark his goods to make a profit of 20%? Try କରିବା, which option is your right answer? Question number 8 try କରନ୍ତୁ। ଜଣେ ଟ୍ରେଡର କ'ଣ କରୁଛି? 12.5% ର ଡିସକାଉଣ୍ଟ ଦିଏ କ୍ୟାଶ ପେମେଣ୍ଟରେ। How much percentage above the cost price must he mark his goods to make a profit of 20%, so that 20% ର profit ହବ? କେମିତି ହବ? Discount percentage given ଅଛି 12.5% and profit percentage given ଅଛି 20%। Okay, and ଏଠାରେ ପ୍ରଶ୍ନ କ'ଣ ପଚାରୁଛି ବୁଝିପାରିଲେ? How much percentage above କରିବା ମାର୍କ ପ୍ରାଇସ୍ କୁ କଷ୍ଟ ପ୍ରାଇସ୍ ରୁ ସେଇ ଗୁଡ୍ ରେ, so that 20% ର ପ୍ରଫିଟ୍ ହେବ। କେମିତି ହବ ଏହାର ରାଇଟ୍ ଆନ୍ସର? Which option ହେଇଯିବ ରାଇଟ୍ ଆନ୍ସର? ସିମ୍ପଲି ମତେ କୁହନ୍ତୁ। ଏହି 12.5% ର ଅର୍ଥ ହଉଛି that is 125 Bai 100 ଗୁଣନ 1 ବାଇ 100। ଅର୍ଥାତ୍ ମୁଁ ଏଟାକୁ ଭଗ୍ନାଂଶରେ ଯେତେବେଳେ କନଭର୍ଟ କରିବି, କେତେ ଆସିବ? 1 ବାଇ 8 ଆସିବ। ଓକେ, ତ ଏଇ 8 କ'ଣ? That is mark price. ତ ଏଇ 8କୁ ମୁଁ ମାର୍କ ପ୍ରାଇସ୍କୁ that is 800 ମୁଁ ଗିଭେନ୍ କଲି। ଦେନ୍ ସେଲିଂ ପ୍ରାଇସ୍ କେତେ ହେବ କୁହନ୍ତୁ? 800ର 1 ବାଇ 8, that is କେତେ? 100 ଡିସକାଉଣ୍ଟ ଯିବ, ତ ସେଲିଂ ପ୍ରାଇସ୍ ଆସିଯିବ 700। ଦେନ୍ କହୁଛି ପ୍ରଫିଟ୍ ହବ, that is profit ହବ 20%। ତ ଯଦି ସେଲିଂ ପ୍ରାଇସ୍ ମୁଁ ଜାଣିଛି that is 700, ଏଥିରେ ଯଦି ମୁଁ 20% ପ୍ରଫିଟ୍କୁ ନେଇକି ଯଦି କଷ୍ଟ ପ୍ରାଇସ୍ ବାହାର କରିବି, କ'ଣ ହେଇଯିବ? କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ମଲ୍ଟିପ୍ଲାଇ କଲେ ସେଲିଂ ପ୍ରାଇସ୍ ଆସୁଛି। ସେଲିଂ ପ୍ରାଇସ୍ରେ କ'ଣ ହେଇଯିବ? ଏଇଟା ଓଲଟା ହେଇଯିବ, 100 ବାଇ 120 କଲେ ଆପଣଙ୍କର କ୍ରୟ ମୂଲ୍ୟ ଆସିଯିବ। ଜିରୋକୁ ଜିରୋ କଟିଲା। ଦେଖନ୍ତୁ, ଏଟାକୁ ସଲ୍ଭ କରନ୍ତୁ, କେତେ ଆସୁଛି? That is 7000 Bai 12 ଆସିବ। ତମର କଷ୍ଟ ପ୍ରାଇସ୍ କେତେ ଆସିଲା? 7000 ବାଇ 12 ଆସିଲା। ତ ଏଇ 12କୁ ମୁଁ କ'ଣ କରିବି? ପ୍ରତ୍ୟେକରେ ମଲ୍ଟିପ୍ଲାଇ କରିବି। ଏଇଟା ଆସିବ 9600। ଦେନ୍ ଏଇଟା ଆସିବ ମୋର 12 ସତନା 8400, 8400। ଦେନ୍ ଏଇଟା 7000। କ୍ଲିୟରଲି ବୁଝିହେଲା? ଦେନ୍ କହୁଛି ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଉଛି ମାର୍କ ପ୍ରାଇସ୍, ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଉଛି ମାର୍କ ପ୍ରାଇସ୍। ଦେଖନ୍ତୁ, ମାର୍କ ପ୍ରାଇସ୍ କଷ୍ଟ ପ୍ରାଇସ୍ରୁ କେତେ ଅଧିକା ହେଲା? ମାର୍କ ପ୍ରାଇସ୍ କଷ୍ଟ ପ୍ରାଇସ୍ରୁ କେତେ ହେଲା? 2600 ଅଧିକା ହେଲା କି ନୁହଁ? କୋଉଥିରୁ? ମାର୍କ ପ୍ରାଇସ୍ରୁ, ମାନେ 7000। ଦେନ୍ ଏଇଟା କେତେ ପରସେଣ୍ଟେଜ ବାହାରିବ? ଗୁଣନ 100 କରନ୍ତୁ। That is ଆପଣଙ୍କର ଆନ୍ସର ଆସିବ। ଦୁଇଟା ଜିରୋକୁ ଦୁଇଟା ଜିରୋ, ଦେନ୍ ଏଇଠି ଗୋଟିଏ ଜିରୋକୁ ଆଉ ଗୋଟିଏ ଜିରୋ କଟିଲା, ଅର୍ଥାତ୍ 260 ବାଇ 7 କରନ୍ତୁ। That is କେତେ ଆସୁଛି ଦେଖନ୍ତୁ, ଏଇଟା ଯାହା ଆସିବ, that is your right answer, 37.143 percentage ଆସିବ ଆପଣଙ୍କର ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି option B, 37.143 percentage is your right answer. Okay, clearly ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 9 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 9। On selling 14 notebooks, a seller makes a profit Equal to the selling price of 9 notebooks. Find his percentage profit. ଅର୍ଥାତ୍ ଦେଖନ୍ତୁ ଆପ୍ରୋଚ, ଯେତେବେଳେ ସେ 14 ନୋଟବୁକ୍କୁ ସେଲ୍ କରୁଛି, ତାହେଲେ ତାକୁ 9 ନୋଟବୁକ୍ର କ'ଣ ହେଉଛି? ପ୍ରଫିଟ୍ ହେଉଛି। ତାହେଲେ ସେଲିଂ ପ୍ରାଇସ୍ରୁ ଯଦି ମୁଁ ପ୍ରଫିଟ୍କୁ ମାଇନସ୍ କରିବି, 5 ନୋଟବୁକ୍ର କ'ଣ ହେଉଛି? That is selling ପ୍ରାଇସ୍ରୁ ପ୍ରଫିଟ୍ ଯଦି ମାଇନସ୍ ହେବ, କ'ଣ ହେବ? 5 ନୋଟବୁକ୍ର କଷ୍ଟ ପ୍ରାଇସ୍ ଆସିବ କି ନୁହଁ? ଅର୍ଥାତ୍ କଷ୍ଟ ପ୍ରାଇସ୍ ଗିଭେନ୍ ଅଛି, ପ୍ରଫିଟ୍ ଗିଭେନ୍ ଅଛି, କଷ୍ଟ ପ୍ରାଇସ୍ ଗିଭେନ୍ ଅଛି, ପ୍ରଫିଟ୍ ଗିଭେନ୍ ଅଛି, ତ ଏଟାକୁ ଆମେ ପରସେଣ୍ଟେଜରେ ବାହାର କରିପାରିବା। 9 by 5 into 100, 5 20ରେ କଟିବ, ଦେନ୍ 180 ପରସେଣ୍ଟେଜ ଆସିବ ଏହାର right answer. Which option? Option A. ତାହେଲେ find his percentage profit 180%. Clearly ବୁଝିହେଲା? ଏଗେନ୍ ମୁଁ କହୁଛି ଦେଖନ୍ତୁ, on selling 14 notebooks, that is selling price, seller makes a profit equal to 9 notebooks. 9 notebooks ର profit ହଉଛି, ତାର ଅର୍ଥ 14 selling price ଯଦି ଆମେ assume କରିବା, 9 ହଉଛି profit, minus କଲେ 5 cost price। ତ 5 cost price given ଅଛି, 9 profit given ଅଛି, profit by cost price କଲେ that is ଆପଣଙ୍କର percentage profit ଆସିଯିବ। Okay, ତ 180% is your right answer. Next question number 10 try କରନ୍ତୁ। Question number 10. If bananas are bought at the rate of 25 for a rupee, ମାନେ 1 ରୁପିରେ ଆପଣଙ୍କୁ 25 ବାନାନା ଆପଣ କିଣି ପାରୁଛନ୍ତି, how many must be sold for a rupee so as to gain 25% ର profit ହବ? ଆମେ କେତେଟା 1 ରୁପିରେ ବିକିବା so that 25% ର profit ହବ ସେ ପଚାରିଛି। ଓକେ, ଯଦି 1 ରୁପିରେ 25 ବାନାନା ଆସିବ, ତାହେଲେ ପର ବାନାନା କେତେ ଆସିବ? 1 ବାଇ 25 ଆସିଗଲା ପର ବାନାନା। ଏଇଟା କ'ଣ ଆସିଗଲା? ମାନେ 1 ବାନାନାର ହିସାବରେ ଆସିଗଲା। ଦେନ୍ ଏଥିରେ ଆମେ 25% ର ପ୍ରଫିଟ୍ କରିବା, ମାନେ ଏଟାକୁ ସେଲ୍ କରିବା 125 by 100, that is ଦେଖନ୍ତୁ 25 5ରେ କଟିବ, 5 20ରେ କଟିବ, that is 1 by 20 ଆସିଗଲା। ତ 1 ବାନାନାକୁ ଯଦି ଆପଣ 20 ରୁପିସ୍ରେ ସେଲ୍ କରିବେ, so that 25% ର ପ୍ରଫିଟ୍ ଆସିବ। Option A is your right answer. Next question number 11 try କରନ୍ତୁ। ଟ୍ରାଏ କରିବା question number 11. ଏଠି କୁହାଗଲା 20% of mark price is equal to 50% of cost price. 20% ର mark price equal to 50 percentage ର, that is cost price. Okay, if no discount is given, what will be the profit percentage? ମାନେ ଏଠାରେ କୁହାଯାଉଛି କୌଣସି ବି ଡିସକାଉଣ୍ଟ ଯଦି ଦିଆଯିବ ନାହିଁ, ମାନେ କ'ଣ ହେଇଯିବ? ଏଇ ମାର୍କ ପ୍ରାଇସଟା ହିଁ ଆପଣଙ୍କର ସେଲିଂ ପ୍ରାଇସରେ ଯିବ। ତାର ଅର୍ଥ କ'ଣ ହେଇଗଲା ଏଇଟା? 20% of SP, that is 50% of CP. Percentage କୁ ପରସେଣ୍ଟେଜ କଟିବ, ଜିରୋ କୁ ଜିରୋ କଟିବ, ତ SP by CP କେତେ ଆସିଯିବ? SP by CP ହେଇଯିବ, that is 5 by 2. 2 ଟଙ୍କା କ୍ରୟ ମୂଲ୍ୟ ବେଳେ 5 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ତ ଲାଭ କେତେ? 3 ଟଙ୍କା ବାଇ କ୍ରୟ ମୂଲ୍ୟ ଗୁଣନ 100, that is 150% ର ପ୍ରଫିଟ୍ ହେବ। 150%, option B is your right answer. ସମସ୍ତଙ୍କର ଆନ୍ସର ଆସିଛି, 150 percentage is your right answer. Next question କୁ ଯିବା, 12 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। 12 ନମ୍ବର ପ୍ରଶ୍ନ, Rohit bought oranges at 5 per piece and 7 per piece in the ratio 3 is to 2 ରେ and sold them 6 pieces. The gain or loss percentage is, the gain or loss percentage is, try କରିବା। Which option is your right answer? Simply କୁହନ୍ତୁ, ରେସିଓ କେତେ ଅଛି? 3 is to 2, ମାନେ 5 per piece and 7 per piece ର ରେସିଓଟା ହଉଛି 3 is to 2। ତ ମତେ ମୋଟ କେତେ ପଡ଼ିଗଲା? 3 ଅନୁପାତ, ଅନ୍ୟଟା ହଉଛି 2 ଅନୁପାତ, ମୋଟ ପଡ଼ିଲା ମତେ 5 ଅନୁପାତ। ଏବଂ ସେମାନଙ୍କୁ ସେ 6 per piece ରେ ବିକିଲା, ମାନେ that is selling price ଆସିଲା 30।
ଓକେ, ଏଇଟା କ'ଣ ଆସିଗଲା? Selling price. But ଏଇଟା କ'ଣ ନା 3:2 ରେ, ମାନେ 3 କୁ ବିକିଛି ବା 3 କୁ ସେ କିଣିଛି 5 ପର ପିସ୍ରେ, 3 ଅନୁପାତରେ, ଏବଂ 2 ଅନୁପାତଟାକୁ ସେ କିଣିଛି 7 ପର ପିସ୍ରେ। That is କେତେ? ଏଇଟା ଆସିଗଲା 15 ପ୍ଲସ୍ 14, that is ଆସିଲା ଆମର 29 ଆସିଲା କଷ୍ଟ ପ୍ରାଇସ୍। ଏଇଟା କ'ଣ? କଷ୍ଟ ପ୍ରାଇସ୍। That is ଆସିଲା ସେଲିଂ ପ୍ରାଇସ୍। ଦେଖନ୍ତୁ, କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ଅଧିକା, କେତେ ଅଧିକା? That is 1 ଅଧିକା ବାଇ 29 ଗୁଣନ 100। ତ ଏଠି କ'ଣ ହବ? ପ୍ରଫିଟ୍ ହବ ନା? ପ୍ରଫିଟ୍ ହବ। କେତେ ଆସିବ? 100 ବାଇ 29 ପରସେଣ୍ଟେଜର ଗେନ୍ ହବ, ପ୍ରଫିଟ୍ ହବ। Option A is your right answer. ସମସ୍ତଙ୍କର ଆନ୍ସର ଆସିଛି। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 13 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question number 13. The price of sugar has been reduced by 20%, so a person can now buy 500 gram more sugar for rupees 36. The original price of sugar per kilogram was. ତାହେଲେ original price କେତେ ହେବ ସେ ପଚାରିଛି। Original price କେତେ ହେବ ସେ ପଚାରିଛି। ଟ୍ରାଏ କରନ୍ତୁ। Original price କେତେ ଆସିବ ସେ ପଚାରିଛି। Which option ହେଇଯିବ right answer? The price of sugar has been reduced. ଏମିତି ପ୍ରଶ୍ନ ଆସିଲେ ଆମେ କେମିତି କରିପାରିବା? Which option ହେଇଯିବ right answer? Simply ମତେ କୁହନ୍ତୁ। 500 ଗ୍ରାମର ଅର୍ଥ ହେଉଛି ହାଫ କିଲୋଗ୍ରାମ। ହାଫ କିଲୋଗ୍ରାମ ଯେତେବେଳେ 20% କ'ଣ ହେଲା ନା ରିଡ୍ୟୁସ୍, ମାନେ କମିଗଲା, ସେତେବେଳେ ପର୍ସନ 36 ରୁପିସରେ, that is half KG ଅଧିକା କିଣୁଛନ୍ତି। ଅର୍ଥାତ୍ 36 ରୁପିସର 20% କେତେ ହେବ କୁହନ୍ତୁ? 36 ରୁପିସର 20% କେତେ ଆସିଯିବ? That is 0କୁ 0 କଟିବ, 36 by 5। And ଏଇ 36 by 5, that is କ'ଣ? ପ୍ରାଇସ୍ରେ ସେ କ'ଣ କରୁଛି ନା ହାଫ୍ କେଜି ଅଧିକା କିଣୁଛି, ମିନ୍ସ ବାଇ ହାଫ୍ କେଜି କରିବେ। That is 36 multiply 2 ଆସିଯିବ, that is 70 by 5 multiply 2, that is 72 by 5 ଆସିଗଲା। That is new price. ଏଇଟା କ'ଣ ଆସିଲା? ନ୍ୟୁ ପ୍ରାଇସ୍ ଆସିଲା। ଦେନ୍ ସେ ପଚାରିଛି ଓରିଜିନାଲ ପ୍ରାଇସ୍, ତ 72 by 5 multiply 100 by 80 କରିଦିଅନ୍ତୁ, ଆସିବ ଆପଣଙ୍କର ଆନ୍ସର। କେତେ ଆସିବ? ଏଟା କଟାକଟି କରନ୍ତୁ, କେତେ ଆସିବ? Which option is your right answer? Is 0 କୁ 0 କଟିବ, 5 2 10, 2 4 4 18, 18 rupees ଆସିବ ଆପଣଙ୍କର original price. Option B is your right answer. Clearly ବୁଝିହେଲା? ଓକେ, ଆପ୍ରୋଚ୍ କ୍ଲିୟରଲି ବୁଝିହେଲା? ଅଦରୱାଇଜ ଆପଣ ଡାଇରେକ୍ଟଲି ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ ମେଥଡକୁ ମଧ୍ୟ ଆପଣ ଫଲୋ କରିପାରିବେ। ଦେଖନ୍ତୁ, ମୁଁ ଏଇଠି କହୁଛି 36 ରୁପିସ୍। ମୁଁ ଯାହା କହୁଛି ମୋତେ ଭଲ ଭାବରେ ଫଲୋ କରନ୍ତୁ। 36 ରୁପିସ୍ରେ ସେ କ'ଣ କରୁଛି? ହାଫ୍ କେଜି ଅଧିକା କିଣୁଛି। ତ ପ୍ରାଇସ୍ ବାଇ ମୁଁ କ'ଣ କରିବି ନା quantity, price by quantity, okay. ଏବଂ ଏଇଟା ହେଉଛି ତାର 20%ଟା। ଯେହେତୁ ପ୍ରାଇସ୍ କ'ଣ ଅଛି, 20% ଡିଡକ୍ଟ ହେଉଛି, ତ ଏଇଟା ହେଉଛି 20% divided by 20 multiply 20 by 100 କଲେ, ତ ଏଇଟା ଯେତେବେଳେ ଆସିଲା ଆପଣଙ୍କର କ'ଣ, that is new price ଆସିଲା। ଏଇଟା କ'ଣ ଆସିଲା? New price. ସେ କହୁଛି ଓରିଜିନାଲ ପ୍ରାଇସ୍। ଏଥିରେ 100 ବାଇ ଯଦି ଆପଣ 80 କରିବେ, ଡାଇରେକ୍ଟ ଆପଣଙ୍କର ଆନ୍ସର ଆସିବ। ଏଇଟା ସଲ୍ଭ କଲେ ଆଲସୋ ଆସିବ 18 ରୁପିସ୍ ଆସିବ ପର କିଲୋଗ୍ରାମ ହିସାବରେ। ଇଜ୍ ଆପଣଙ୍କର କ'ଣ ଏଇଟା original price of sugar per kilogram ହିସାବରେ 18 ରୁପିସ୍। ଓକେ, ଏମିତି ମଧ୍ୟ କରାଯାଇପାରିବ। ଆପଣ ଯେକୌଣସି ମେଥଡକୁ ଫଲୋ କରିପାରିବେ। Next question number 14 try କରିବା। ଟ୍ରାଏ କରନ୍ତୁ question number 14. Which option is your right answer? Which option is your right answer? A person sells an article at 16% below its cost price. Had he sold it for 33 rupees more, he would have gained 14%. He would have gained 14%. Then କହୁଛି, to gain 25%, he should sell the articles for. Which option is your right answer?
A person sells an article 16% below the cost price, below its cost price. ମନେକର 100 ନିଆଯିବ, ତାହେଲେ 16% below, that is cost price ଟା ହଉଛି ତାର, ସେ ସେଲ୍ କରୁଛି, ମାନେ 84 ରେ ସେ ସେଲ୍ କରୁଛି। Okay, had he sold it for 33 more, he would have gained 14%. ତ 14% ଯଦି ଗେନ୍ ହବ ମାନେ କଣ, ସେ 114ରେ ବିକିବ। ତ ଏମାନଙ୍କର ଡିଫରେନ୍ସଟା କେତେ? ଏମାନଙ୍କର ଡିଫରେନ୍ସଟା ହେଉଛି, that is 30 ଏଇଠି ଗିଭେନ୍ ଅଛି, that is 30 unit, but ସେ କହୁଛି 33 more। ତ 30ଟା ହେଉଛି ଆପଣଙ୍କର 33, ମାନେ ଏଇଟା ଯଦି ଆମେ କାଟିବା, 10 ହେଉଛି ଆପଣଙ୍କର 11, ମାନେ ଏଇଟା 10ର କେତେ ଗୁଣା ହେଉଛି 11? 10ରେ ଯେତେବେଳେ ମୁଁ 11 ବାଇ 10 ଗୁଣିବି, that is ଆସିବ 11। ତ 100ରେ ମଧ୍ୟ ମୁଁ କ'ଣ କରିବି? That is 11 Bai 10 ଗୁଣିବି, that is original ଭ୍ୟାଲୁଟା ଆସିବ। ମାନେ କ'ଣ, ଏଇଟା ଆସିବ ମୋର କଷ୍ଟ ପ୍ରାଇସ୍ ଆସିବ। ବଟ୍ ସେ କହୁଛି 25%ର ଗେନ୍ ହବ, ମାନେ ଏହି କଷ୍ଟ ପ୍ରାଇସ୍ରେ 25%ର ଗେନ୍ ହବ, ମାନେ ମୁଁ 125 ବାଇ 100 କଲେ ସେଲିଂ ପ୍ରାଇସ୍ ଆସିବ। ତ ଏଇଟାକୁ ସଲ୍ଭ କରନ୍ତୁ, that is ଆପଣଙ୍କର ଆନ୍ସର ଆସିବ। ଜିରୋକୁ ଜିରୋ କଟିବ। ଦେନ୍ ଏଇଟାକୁ ସଲ୍ଭ କରନ୍ତୁ, ଏହାର ଆନ୍ସର କେତେ ଆସୁଛି ଦେଖନ୍ତୁ, 137.5 is your right answer. Option B ଆସିବ ଏହାର ରାଇଟ୍ ଆନ୍ସର। ଓକେ, କ୍ଲିୟରଲି ବୁଝିହେଲା? No doubt. Next ଯିବା, କ୍ୱେଶ୍ଚନ ନମ୍ବର 15 ଟ୍ରାଏ କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚନ ନମ୍ବର 15। ଏମିତି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସେ। ଦେଖନ୍ତୁ, ସକ୍ସେସିଭ ଡିସକାଉଣ୍ଟ ବାହାର କରିବା ପାଇଁ କହିଛି 20%, 10% and 8%ର। ଆପଣ ଦୁଇଟି ଉପାୟରେ କରିପାରିବେ। ଆମେ ଫାର୍ଷ୍ଟ ମେଥଡକୁ ଫଲୋ କରିବା। 100ର 20% କେତେ? ଏଠି କହିଛି 20% ଡିସକାଉଣ୍ଟ ହବ, ମାନେ 80 ବାଇ 100 ଗୁଣନ। ଦେନ୍ ଏଇଠି କହୁଛି ନେକ୍ସଟ କେତେ? 10% ଡିସକାଉଣ୍ଟ, ମାନେ 90 ବାଇ 100। ଦେନ୍ 8%ର ଡିସକାଉଣ୍ଟ ମାନେ ହେଉଛି 92 ବାଇ 100। ଦେନ୍ ଯାହା ଆସିବ ଦେଖନ୍ତୁ, ଏଇଟା ଆପଣ କଟାକଟି କରିପାରିବେ। ଏଟା କଟାକଟି କରିବା ପରେ ଯାହା ଆସିବ ଆପଣଙ୍କର କେତେ ଆସୁଛି? ଏଇଟା 66.24 ଆସିବ। ତ ପ୍ରଥମେ 100 ଥିଲା, ବର୍ତ୍ତମାନ 66.24 ଅଛି, ମାନେ କେତେ କମିଛି? That is 33.76 percentage ଆସିବ। That is successive ଡିସକାଉଣ୍ଟର equivalent single discount. ଏମିତି ବି କରାଯାଇପାରିବ। ସିକ୍ସ ଅପସନ୍ ଡି ଆସିବ ଏହାର ରାଇଟ୍ ଆନ୍ସର। ଅର୍ କେମିତି କରିବେ ଦେଖନ୍ତୁ। ସେ କହିଛି ପ୍ରଥମେ 20%, then 10%, then 8%। ପ୍ରଥମେ ଆମେ ଏଇ ଦୁଇଟାକୁ ଏଡ୍ କରିବା। ଏଡ୍ କରନ୍ତୁ, କେତେ ଆସୁଛି? ଏଇ ଦୁଇଟାକୁ ଏଡ୍ କଲେ, 20% ଏବଂ 10 ଶତକଡ଼ାକୁ ଏଡ୍ କଲେ କେତେ ଆସିବ? 30 ଆସିବ। ଦେନ୍ ମାଇନସ୍ କରିବେ, ଏଇ ଦୁଇଟାକୁ ଗୁଣନ କରିବେ, ବାଇ 100 କରିବେ। ତ 20 ଗୁଣନ 10, that is 200 Bai 100 କରନ୍ତୁ। ଜିରୋକୁ ଜିରୋ କଟିବ, that is ଆସିଲା କ'ଣ? 28%। ଦେନ୍ ଏହି 28%କୁ 8% ସହିତ ଆମେ ଧରିବା। ତ 28% ଆଣ୍ଡ 8%କୁ ନେବା। ଏଇ ଦୁଇଟାକୁ ଏଡ୍ କରନ୍ତୁ ପୁଣି ଥରେ। 28% ପ୍ଲସ୍ 8%କୁ ଏଡ୍ କଲେ କେତେ ଆସୁଛି? 36% ଆସିବ। ମାଇନସ୍ କରିବା, ଏଇ ଦୁଇଟାକୁ ଗୁଣନ କରିବା। ଏଇ ଦୁଇଟାକୁ ଗୁଣନ କଲେ କେତେ ଆସୁଛି? 224 ବାଇ 100 କରିବା। ତ ଏଇଟାକୁ ଆପଣ ସଲ୍ଭ କରନ୍ତୁ। 36 ମାଇନସ୍ 224 ବାଇ 100 କଲେ ଆଲସୋ ଆପଣଙ୍କର 33.76 ପରସେଣ୍ଟେଜ ଆସିବ। 33.76 percentage is your right answer. Okay, next question number 16 try କରିବା। ଟ୍ରାଏ କରନ୍ତୁ question number 16. Cost price of 40 articles is equal to the selling price of 50 articles. Find the profit or loss percentage. 40 article ର cost price ସମାନ ରହୁଛି 50 article ର selling price ସହିତ। 0 କୁ 0 କଟିଯିବ। Then cost price by selling price କଲେ କେତେ ଆସିବ? 5 ବାଇ 4 ଆସିବ। 4 ଟଙ୍କା ବିକ୍ରୟ ବେଳେ 5 ଟଙ୍କା ହେଉଛି କ୍ରୟ ମୂଲ୍ୟ। ଅର୍ଥ କ'ଣ? କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ କମୁଛି। କେତେ? 1 ରୁପିସ୍ କମୁଛି ବାଇ କ୍ରୟ ମୂଲ୍ୟ। ତ କ୍ଷତି ଆସିଯିବ ଆପଣଙ୍କର 20% ଆସିଯିବ ଲସ୍। ଜଲ୍ଦି ବୁଝିହେଲା? 20% loss. Option A is your right answer. Next question number 17 try କରନ୍ତୁ। A cloth merchant sold an article at the cost price ରେ। ସେ କହୁଛି, ସେ କଣ କରୁଛି ନା cost price ରେ ସେଇଟାକୁ ସେ ବିକ୍ରି କରିବା କଥା କହୁଛି, କିନ୍ତୁ 80 ସେଣ୍ଟିମିଟରକୁ ସେ ବିକ୍ରି କରିଛି 1 ମିଟର ବଦଳରେ। 1 ମିଟର ମାନେ କ'ଣ? 100 ସେଣ୍ଟିମିଟର ଜାଗାରେ ସେ 80 ସେଣ୍ଟିମିଟର ସେ କ'ଣ କରୁଛି? ବିକ୍ରି କରିଛି। ମାନେ କ'ଣ? ଏଇଠି ସେ 20 ସେଣ୍ଟିମିଟରକୁ ସେ ରଖିଦେଇଛି। ତାହେଲେ ପଚାରିଛି find profit percentage. 20 by 80 into 100 କରନ୍ତୁ। 0କୁ 0 କଟିଲା, 2 4, that is 4 25, 25%ର profit ହବ ତାକୁ। Which option? Option B, 25% ର profit. Next question number 18 try କରିବା। Try କରନ୍ତୁ question number 18. A shopkeeper cheat 20% at the time of purchasing and cheat କରୁଛି 20% at the time of selling. କିଣିବା ଏବଂ ବିକ୍ରି କରିବା ଉଭୟ ସମୟରେ 20 20%ର ସେ କ'ଣ କରୁଛି? ଚିଟ୍ କରୁଛି। ମାନେ 100ର 20% ଚିଟ୍ କରି ସେ କିଣୁଛି, ମାନେ ସେ କିଣୁଛି 80ରେ and ବିକ୍ରି କରୁଛି 20% ଚିଟ୍ କରୁଛି, ମାନେ କ'ଣ? That is ତାକୁ ପ୍ରଫିଟ୍ ହେଉଛି ତ 120। ଅର୍ଥାତ୍ କ'ଣ? ଏଇଟା ତାକୁ ପଡ଼ିଲା କଷ୍ଟ ପ୍ରାଇସ୍, ଏଇଟା ଆସିଲା ସେଲିଂ ପ୍ରାଇସ୍। ଡିଫରେନ୍ସ କେତେ? 40 ରୁପିସ୍ ବାଇ 80 ଗୁଣନ 100 କରନ୍ତୁ। 0କୁ 0 କଟିବ, 4 2 8, 2 50। ତାକୁ କେତେ ପରସେଣ୍ଟ ରିଏଲ ପ୍ରଫିଟ୍ କେତେ ଆସିଯିବ? 50%ର ପ୍ରଫିଟ୍ ଆସିଯିବ। Option B is your right answer. Next question number 19 try କରିବା। ଟ୍ରାଏ କରନ୍ତୁ question number 19. A shopkeeper buys two articles for rupees 5000, ମାନେ ଦୁଇଟାକୁ ମିଶିକରି ସେ 5000ରେ ସେ କିଣୁଛି। ଓକେ, କିଣୁଛି ନା ବିକୁଛି? ବିକୁଛି। A shopkeeper buys two article for rupees, okay, ଏଇଟା ହେଉଛି ତାର cost price, is sold for first article କୁ 8% profit ରେ, ସେକେଣ୍ଡ ଆର୍ଟିକଲ କୁ 18% ପ୍ରଫିଟ୍ ରେ ସେ ବିକ୍ରି କରୁଛି। ତାହେଲେ ତାକୁ ମୋଟ ଉପରେ 14% ପ୍ରଫିଟ୍ ହେଉଛି ହୋଲ୍ ଟ୍ରାଞ୍ଜାକ୍ସନରେ। ତାହେଲେ find the cost price of the first article. ପ୍ରଥମ ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ ହେବ ସେ ପଚାରିଛି। ଟ୍ରାଏ କରନ୍ତୁ, ସିମ୍ପଲି କରିପାରିବା। ଦେଖନ୍ତୁ, ଏଲିଗେସନ ମେଥଡ ୟୁଜ୍ କରିବା, ଇଜି ରହିବ। ଫାର୍ଷ୍ଟ ଆର୍ଟିକଲରେ 8%ର ପ୍ରଫିଟ୍, ସେକେଣ୍ଡ ଆର୍ଟିକଲରେ 18%ର ପ୍ରଫିଟ୍, ଓଭରଅଲ୍ ତାକୁ 14%ର ପ୍ରଫିଟ୍ ହେଉଛି। ତାହେଲେ 18ରୁ 14 ମାଇନସ୍ କରନ୍ତୁ, that is first ଆର୍ଟିକଲର 4%। Then 14 two 8 minus କରିବା, that is କେତେ ଆସିଯିବ? 6%। ତ ରେସିଓ କେତେ ଆସିବ ଏଇଟା? 2:3 ratio. 2:3ଟା ହେଉଛି 5। ତ 5 ହେଉଛି, that is 5000, ମାନେ ଏଇଟା କେତେ times? That is 1000 times. Then କ'ଣ ପଚାରିଛି? ଫାର୍ଷ୍ଟ ଆର୍ଟିକଲର କଷ୍ଟ ପ୍ରାଇସ୍। ତ 2ଟା କେତେ ହେଇଯିବ? 2ରେ ମଧ୍ୟ 1000 ମଲ୍ଟିପ୍ଲାଏ ହେବ, ମାନେ 2000 ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର। 2000, ଫାର୍ଷ୍ଟ ଆର୍ଟିକଲର କଷ୍ଟ ପ୍ରାଇସ୍ 2000 ରୁପିସ୍ ଆସିବ ଏହାର right answer. Next question number 20 try କରିବା। ଟ୍ରାଏ କରନ୍ତୁ question number 20. How many articles is shopkeeper gives free for buying 27 articles to get discount of 10%? How many articles is shopkeeper gives free ରେ ଦବ? କେତୋଟି ଆର୍ଟିକଲ ସେ ଫ୍ରି ରେ ଦବ ଯେତେବେଳେ ଆପଣ କିଣିବେ? ଅର୍ଥ କ'ଣ? ସପକିପର ସେ ଆର୍ଟିକଲକୁ ବିକିବ ନା। କେତୋଟି ଆର୍ଟିକଲ କିଣିବେ ନା 27 articles to get 10% ର ଡିସକାଉଣ୍ଟ। ଅର୍ଥାତ୍ ଏଇ ଯୋଉ 10% ର ଡିସକାଉଣ୍ଟ ମାନେ କ'ଣ? 90ଟା ଆସିଯାଉଛି selling price, which is given 27. Then ସେ ପଚାରିଛି ଏଇଠି ଯୋଉ ଡିସକାଉଣ୍ଟ ରହିଲା ଏଇଟା କେତେ, ମାନେ 10 ଆପଣଙ୍କର କେତେ ହବ? ତ 27 by 90 multiply 10, 0କୁ 0 କଟିବ, ଦେନ୍ 9 ଗୁଣନ 3 27, ଅର୍ଥାତ୍ 3 ଆର୍ଟିକଲ କ'ଣ ମିଳୁଛି? ଫ୍ରିରେ ମିଳୁଛି। ଫ୍ରି ଆର୍ଟିକଲ ଫ୍ରିରେ ମିଳୁଛି, ଯାହା ଆପଣଙ୍କର ଏଇଠି ଡିସକାଉଣ୍ଟ କଥା କୁହାଯାଉଛି। Option C, 3 is your right answer. ତ ଏହା ଥିଲା ପ୍ରଫିଟ୍ ଆଣ୍ଡ ଲସ୍ର କିଛି ଇମ୍ପୋର୍ଟାଣ୍ଟ MCQ। Next କ୍ଲାସ୍ରେ ଆମେ ପୁଣି ଥରେ ଆଉ କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ ଆଣ୍ଡ ପୁଣି ଥରେ ପ୍ରାକ୍ଟିସ୍ କରିପାରିବେ। କ୍ଲାସ୍ଟିକୁ ଲାଇକ୍ କରନ୍ତୁ ଆଣ୍ଡ ବହୁ ମାତ୍ରାରେ ସେୟାର କରନ୍ତୁ। Thanks for watching this class.